6 ମାସ ବିତିଛି ବାହାନଗା ଟ୍ରେନ୍ ଦୁର୍ଘଟଣା। ଏହି ଦୁର୍ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଯଶବନ୍ତପୁର ହାୱଡ଼ା ଓ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ 294 ଜଣ ମୃତ୍ୟୁବରଣ କରିଥିଲା ବେଳେ ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ଦୁର୍ଘଟଣା ଘଟିଥିବା ସ୍ଥାନରେ 23ଟି ବଗି ପଡ଼ିଥିଲା ବେଳେ ସ୍ଥାନୀୟ ଜନସାଧାରଣମାନେ ଭୟଭୀତ ଅବସ୍ଥାରେ ରହୁଥିଲେ। ବଗିଗୁଡ଼ିକୁ ଯଥାଶୀଘ୍ର ନେଇଯିବା ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ। ସରକାର ବିଚାରକୁ ନେଇ କୋଲକାତା ଅଞ୍ଚଳର ମୋହିତ ଷ୍ଟିଲ୍ କମ୍ପାନୀକୁ ଟେଣ୍ଡର ଦେଇଥିଲେ। ଆଜକୁ ଏକ ମାସ ଧରି ମୋହିତ ଷ୍ଟିଲ୍ର କର୍ମଚାରୀମାନେ 23ଟି ବଗିକୁ ସଫା କରିବାକୁ ଲାଗି ପଡ଼ିଛନ୍ତି। କର୍ମଚାରୀମାନେ ଦିନରାତି ଏକ କରି ଗ୍ୟାସ୍ କଟରରେ 22ଟି ବଗିକୁ କାଟି ନେଇଯାଇଥିଲା ବେଳେ ଆଉ ଗୋଟିଏ ବଗି ପଡ଼ି ରହିଛି।
ବାହାନଗା ଦୁର୍ଘଟଣା ତ ମାନେ ମନରେ ଲିଭି ନାହିଁ। ଦେଇକି ଆମର ଯେଉଁ ଜୁନ୍ 2 ତାରିଖ ଶୁକ୍ରବାର 6ଟା 55ରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ଆଜିକି ମାନେ 6 ମାସ ପୂରଣ ହେଇଗଲାଣି। ତ ମୋହିତ କମ୍ପାନୀ, ଷ୍ଟିଲ୍ କମ୍ପାନୀ, ଜଣେ ଆମର ଅଛନ୍ତି କଲିକତାରେ, କ'ଣ କମ୍ପାନୀ, ଘରୋଇ କମ୍ପାନୀ, ସିଏ ଏଇଟାକୁ ଟେଣ୍ଡର ନେଇଛନ୍ତି। ଟେଣ୍ଡର ନେଇକି ଯାହା ଆମେ ଦେଖୁଛୁ ସଫା ଚାଲିଛି, କଟିଂ ଚାଲିଛି। ମାଲ ବି ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଟ୍ରେନ୍ ବଗି ଗୁଡ଼ାକ ପଡ଼ି ରହିଥିଲା, ସେମାନେ ସବୁ ଉଠେଇ ନେଇଗଲେଣି। ଆସ୍ତେ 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 ସଫା ଜାରି ରଖିଛନ୍ତି। ଏତିକି କହିବି ଯେ ଆମ ବାହାନଗା ଷ୍ଟେସନକୁ ଯିବା ଆସିବା ରାସ୍ତାଟି ଭଲ ଭାବରେ ତିଆରି ହେଇଯାଉ, ଲାଇଟ୍ ଯେମିତି ସବୁ ପ୍ରକାରରେ ସୁବିଧା ରହିଯାଉ। ଏଇ ରାସ୍ତାରେ ବହୁତ ଗୁଡ଼ାଏ ଲୋକ ମରି ପଡ଼ିଥିଲେ। ଲୋକଙ୍କ ମନ ଭିତରେ ଭୟଭୀତ ନ ଆସୁ। ତ ସେଇଥିପାଇଁ ସରକାରକୁ ଅନୁରୋଧ କରାହେଉଛି ଯେ ଯଥାଶୀଘ୍ର ଆମ ବାହାନଗା ଷ୍ଟେସନକୁ ଉନ୍ନତିକରଣ କରାଯାଉ।
5ରୁ 6 ଦିନ ଭିତରେ ସବୁକିଛି କାର୍ଯ୍ୟ ଶେଷ ହେବ ବୋଲି ସୂଚନା ମିଳୁଛି। ଅନ୍ୟପଟେ ସ୍ଥାନୀୟ ଲୋକମାନେ ସନ୍ଧ୍ୟା ହେଲେ ସେ ରାସ୍ତା ଦେଇ ଯିବା ଆସିବା କରୁଥିବାରୁ ରାସ୍ତାରେ ଆଲୋକୀକରଣ କରିବା ସହ ଷ୍ଟେସନର ଉନ୍ନତିକରଣ କରିବା ପାଇଁ ଦାବି କରିଛନ୍ତି।
ସେଦିନ ଥିଲା ଜୁନ୍ 2 ତାରିଖ, ଆଉ ସେଦିନ ସନ୍ଧ୍ୟାରେ ଘଟିଥିଲା ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଏଥିରେ 294ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନେକ ଆହତ ମଧ୍ୟ ହୋଇଥିଲେ। ଆଜକୁ 6 ମାସ ବିତି ଯାଇଛି। ସେଇ ଦୁର୍ଘଟଣା ସ୍ଥଳକୁ ଦେଖିଲେ ଲୁମ ଟାଙ୍କୁରି ଉଠୁଛି। ଏହାରି ଭିତରେ କେନ୍ଦ୍ର ସରକାର ପଡ଼ିଥିବା ବଗିଗୁଡ଼ିକୁ ଏକ କମ୍ପାନୀକୁ ଟେଣ୍ଡର ଦେଇଥିଲେ। ସେ କମ୍ପାନୀ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଟେଣ୍ଡର ନେଇ ବର୍ତ୍ତମାନ ସେ ବଗିଗୁଡ଼ିକୁ କାଟୁଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଆଉ କିଛି ବଗିଗୁଡ଼ିକ ବର୍ତ୍ତମାନ କଟା ଚାଲିଥିଲା ବେଳେ ଆଉ ଅଳ୍ପ ଦିନ ପରେ ସେଗୁଡ଼ିକ ସବୁ ସେ କମ୍ପାନୀକୁ ପଳାଇଯିବାର ସୂଚନା ମିଳୁଛି। ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟିଥିବା ସ୍ଥାନରେ ରାସ୍ତା ଏବଂ ତା ସହିତ ଆଲୁଅର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।